ସେ ଯେଉଁ ନିଆଁ ଲାଗିଛି, କ'ଣ କେମିତି କବାଟରେ ଲାଗିଛି?
ସାର୍, ପୁଅ ବିଜେପି ଦଳରେ ବୁଲୁଥିଲା ବୋଲି ଶତ୍ରୁତା କିଏ ନିଆଁ ଲଗେଇ ଦେଇଛନ୍ତି। ବିଜେପି ଗାଡ଼ିରେ ବୁଲି ପ୍ରଚାର କରୁଛି। ଆଉ ସିଏ ମୁଁ 1:30 ରାତିରେ ସିଏ ନିଆଁ ଲଗେଇଛନ୍ତି। ମୁଁ 2ଟା ରାତିରେ ଉଠିକି ଦେଖିଲା ବେଳକୁ ନିଆଁ ଜଳୁଛି। ଟାୟାର ଆଉ ପେଟ୍ରୋଲ ଢାଳିକି ନିଆଁ ଲଗେଇ ଦେଇଛନ୍ତି ଧୂଆଁ ମାରି। ନାଇଁ ସାର୍, କାହାକୁ ସନ୍ଦେହ ନାହିଁ, ବିଜେଡ଼ି ଦଳ।
ରାତିରେ ମହିଳାଙ୍କ ଘରେ ନିଆଁ ଲଗାଇ ମାରିବାକୁ ଉଦ୍ୟମ। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ବୋଦାମୁଣ୍ଡାଇ ଗାଁରେ। ବୋଦାମୁଣ୍ଡାଇ ଗାଁର କବିତା ସାମଲଙ୍କ ଘର ବନ୍ଦ କରି ଶୋଇଥିବା ବେଳେ ବିରୋଧୀମାନେ ତାଙ୍କ ଘରର ମୁଖ୍ୟ ଦରଜାରେ ପେଟ୍ରୋଲ ଢାଳି ନିଆଁ ଲଗାଇ ମାରିବାକୁ ଉଦ୍ୟମ କରୁଥିବା ବେଳେ ମହିଳା ଜଣକ କବାଟ ଖୋଲିବାରୁ ସେମାନେ ସେଠାରୁ ଖସି ପଳାଇ ଯାଇଥିଲେ। ଏନେଇ ମହିଳା ଜଣକ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ନେଇ ସୂଚନା ଦେଇଛି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।